ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। 2014ରେ ପ୍ରସନ୍ନଙ୍କୁ ହରାଇବାକୁ ବିଜେଡିରେ ହୋଇଥିଲା କି ଷଡ଼ଯନ୍ତ୍ର? ଅଶୋକ ପାଣିଗ୍ରାହୀଙ୍କ ବିସ୍ଫୋରକ ବୟାନ ପରେ ଦଳରେ କମ୍ପନ। ନବୀନ କହିଲେ ମିଛ କଥା। ମହାଷଷ୍ଠୀରେ ମହାମାୟାଙ୍କୁ ଆବାହନ, ଅନୁଷ୍ଠିତ ହେଲା ବେଲବରଣ। ଆସନ୍ତାକାଲି ମୃଣ୍ମୟୀ ମୂର୍ତ୍ତିରେ ଚକ୍ଷୁଦାନ। କଟକରେ ଝଟକୁଛି ସୁନା ଚାନ୍ଦିର ମେଢ଼। ପାର୍ବଣରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି ବେଆଇନ ମଦ ବିକ୍ରି ଉପରେ ଧରପଗଡ଼ ନିର୍ଦ୍ଦେଶ। ଭସାଣ ଦିନ କଟକ ଓ ଭୁବନେଶ୍ୱରରେ ବନ୍ଦ ରହିବ ମଦ ଦୋକାନ। ଭୁବନେଶ୍ୱରରେ ନୋବେଲ ବିଜେତା କୈଳାସ ସତ୍ୟାର୍ଥୀ ଶିଶୁ ଯୌନ ଉତ୍ପୀଡ଼ନ ବିରୋଧରେ ମିଳିତ ସ୍ୱର ଲାଗି ଆହ୍ୱାନ। କହିଲେ ଜଲ୍ଦି ପାସ୍ ହେଉ ଚାଇଲ୍ଡ ଟ୍ରାଫିକିଂ ନିରୋଧ ବିଲ୍। ସବୁଆଡ଼େ ପାର୍ବଣର ମହକ, ହେଲେ ଚାଷୀ ମନରେ ନାହିଁ ସରାଗ। ସ୍ୱଳ୍ପ ବୃଷ୍ଟି ଯୋଗୁଁ 99 ବ୍ଲକରେ ମରୁଡ଼ି ସ୍ଥିତି, 21ଟି ସ୍ଥିତି ଗମ୍ଭୀର। ଅନୁଧ୍ୟାନ ଲାଗି 10ରେ ସମୀକ୍ଷା ବୈଠକ। ସ୍ୱପ୍ନରେ ରହିଛି ଆଦର୍ଶ ଗାଁ। ଆତ୍ମସମର୍ପଣର 2 ବର୍ଷ ପରେ ବି ମାଲକାନଗିରି ସିଲାକୋଟା ବାସିନ୍ଦାଙ୍କୁ ଥଇଥାନ କରିବାରେ ପ୍ରଶାସନ ଫେଲ୍, ବଢୁଛି ଅସନ୍ତୋଷ। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଏବଂ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ମଣିଷ ଛକା ପଞ୍ଝା। ଫସଲ ବଞ୍ଚାଇବାକୁ ରାତି ସାରା ମଞ୍ଚା ଉପରେ ଜଗି ରହୁଛି ଚାଷୀ। ମାଟିରେ ମିଶିଲାଣି ସୋଲାର ଫେନ୍ସିଂ। ବିଜେପୁର ପଲିଟିକ୍ସରେ ବିସ୍ଫୋରଣ। 2014 ନିର୍ବାଚନରେ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବା ପାଇଁ ବିଜେଡି ଭିତରେ ହୋଇଥିଲା କି ଷଡ଼ଯନ୍ତ୍ର? ସେତେବେଳେ ବିଜେପୁରରୁ ସ୍ୱାଧୀନ ଭାବେ ଲଢ଼ିଥିବା ଅଶୋକ ପାଣିଗ୍ରାହୀ ବିଜେଡି ଷଡ଼ଯନ୍ତ୍ର ଥିଓରିର ଗୁମର ଫିଟାଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀ କହିଛନ୍ତି ସବୁ ମିଛ।
ବାବୁଙ୍କର ପରାମର୍ଶ କ୍ରମେ ମୁଁ ପ୍ରାର୍ଥୀ ହେଇଥିଲି ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଇଏ କରିଥିଲି। ସେ କହିଲା ନା ଏଇଟା ହାଇକମାଣ୍ଡଙ୍କର ନିର୍ଦ୍ଦେଶ ରହିଛି।
ଅଶୋକ ପରଦା ଉଠାଇଥିବା ବିଜେଡିର ଏ ଗହନ କଥାକୁ ନେଇ ଏବେ ଚର୍ଚ୍ଚା। ପ୍ରକୃତରେ କ'ଣ ପ୍ରସନ୍ନ ଆଚାର୍ଯ୍ୟଙ୍କୁ ହରାଇବାକୁ ଦଳ ଭିତରେ ଷଡ଼ଯନ୍ତ୍ର ହୋଇଥିଲା? ପ୍ରକୃତରେ କ'ଣ କଳ୍ପତରୁଙ୍କ ପରାମର୍ଶରେ ଅଶୋକ ପ୍ରାର୍ଥୀ ହୋଇଥିଲେ? ଅଶୋକଙ୍କ କଥାରେ କେତେ ସତ୍ୟତା ଅଛି? ନିଜ କଥାର ସତ୍ୟତାକୁ ପ୍ରମାଣିତ କରିବାକୁ ଷଡ଼ଯନ୍ତ୍ର ଥିଓରିର କିଛି ଗୋପନ କଥାକୁ ପ୍ରଥମ ଥର ପାଇଁ ପ୍ରକଟ କରିଛନ୍ତି ଅଶୋକ। ପ୍ରସନ୍ନ ବି ନିଜେ ଷଡ଼ଯନ୍ତ୍ରର ଶିକାର ହୋଇ ଦଳୀୟ ଗଣ୍ଡି ଭିତରେ ଚୁପ୍ ରହିଛନ୍ତି ବୋଲି କହିଛନ୍ତି ଅଶୋକ। ସୁବଳଙ୍କ ପତ୍ନୀଙ୍କୁ ଟିକେଟ୍ ଦେବାର ରଣନୀତି ବିଜେଡି ପାଇଁ ଅନୁକମ୍ପା ବଦଳରେ ବୁମେରାଙ୍ଗ ହେବ ବୋଲି ଚେତାଇ ଦେଇଛନ୍ତି ବିଜେପୁରର ଏହି ପୂର୍ବତନ ବିଧାୟକ।
ଏଇଟା ଆଜି ଯଦି କଳ୍ପତରୁ ବାବୁ ଥାନ୍ତେ, ସେ ଆଜି ସ୍ପଷ୍ଟ ହେଇଯାଇଥାନ୍ତା। କଳ୍ପ ବାବୁଙ୍କର ପରାମର୍ଶ କ୍ରମେ ମୁଁ ପ୍ରାର୍ଥୀ ହେଇଥିଲି ଏବଂ ତାଙ୍କୁ ନିର୍ଦ୍ଦିଷ୍ଟ ଭାବରେ ଇଏ କରିଥିଲି, ଯଦି ଏଇଟା ମୁଁ କରେ ଗୋଟେ ଦଳୀୟ ବିରୋଧରେ କଥା ଯିବ। ସେ କହିଲା ନା ଏଇଟା ହାଇକମାଣ୍ଡଙ୍କର ନିର୍ଦ୍ଦେଶ ରହିଛି।
ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ ପ୍ରସନ୍ନ ବାବୁ ଯେଉଁ ଷଡ଼ଯନ୍ତ୍ର ଶିକାର ହେଇଛନ୍ତି, ମନ ଭିତରେ ସେ ଘା ଶୁଖିନଥିବ ବୋଲେ ସେ ନିଶ୍ଚୟ ତାଙ୍କୁ ଦରଦ ଲାଗୁଥିବ, କଷ୍ଟ ଲାଗୁଥିବ, କିଛି କହି ନ ପାରୁନଥିବ, କାହିଁକିନା ସେ ଦଳର ଇଏ ଭିତରେ ଗଣ୍ଡି ଭିତରେ ସେ ବନ୍ଧା ହେଇଛନ୍ତି, ସ୍ପଷ୍ଟ ଭାବରେ ପ୍ରକାଶ କରିପାରୁନଥିବେ। କଂଗ୍ରେସ ପରିବାର ଆଣି ଯେଉଁ ଭାବୁଛନ୍ତି ଯେ କଂଗ୍ରେସ ଭୋଟ, ବିଜେଡ଼ି ଭୋଟ, ଅନୁକମ୍ପା ଭୋଟ ପାଇଲେ ଆମେ ଦଳ ବିଜୟ ହାସଲ କରିବ, କିନ୍ତୁ ଏଇଟା ତାଙ୍କୁ ଗୋଟେ ବୁମେରାଙ୍ଗ ହେଇଯିବ।
ଏପଟେ ଅଶୋକଙ୍କ ଏହି ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରସନ୍ନ କିନ୍ତୁ ଏ ନେଇ କିଛି କହିବାକୁ ମନା କରିଦେଇଛନ୍ତି। ବିଜେଡିରୁ ନିଲମ୍ବନ ପରେ ଟିକେଟ୍ ପାଇବାର ଆଶା ଭାଙ୍ଗି ଯାଇଥିବାରୁ ଅଶୋକ ଏପରି ମିଥ୍ୟା ପ୍ରଚାର କରୁଛନ୍ତି ବୋଲି କହିଛି BJD.
You have the support to him and against the Prasanna Acharya.
No, absolutely not. That's completely untrue.
ଏଇଟା ପୁରା ମିଥ୍ୟା ସେ କହୁଛନ୍ତି। ନବୀନ ପଟ୍ଟନାୟକ ଥରେ ତାଙ୍କର କ୍ୟାଣ୍ଡିଡେଟ୍ ସେ ନିର୍ଦ୍ଧାରିତ କଲା ପରେ, ଡିସାଇଡ୍ କଲା ପରେ ସେ ଅହରହ ଉଦ୍ୟମ କରନ୍ତି କେମିତି ସେ କ୍ୟାଣ୍ଡିଡେଟ୍ ଜିତିବ। ଅଶୋକ ପାଣିଗ୍ରାହୀଙ୍କର ଇଚ୍ଛା ଥିଲା ବିଜୁ ଜନତା ଦଳର ପ୍ରାର୍ଥୀ ହେବେ, ଯେତେବେଳେ ହେଇପାରିଲେନି ଏଇ ପ୍ରକାର ମନ୍ତବ୍ୟ ଦେଉଛନ୍ତି।
ବିଜେପୁର ଉପନିର୍ବାଚନ ପୂର୍ବରୁ ଏହି ଷଡ଼ଯନ୍ତ୍ର ଥିଓରି ଅବତାରଣା ପଛରେ ଅଶୋକଙ୍କର କି ଉଦ୍ଦେଶ୍ୟ ରହିଛି? 2014 ନିର୍ବାଚନ ପରେ ବି 3 ବର୍ଷ ଧରି କାହିଁକି ଚୁପ୍ ଥିଲେ ଅଶୋକ? ବିଜେପୁରରେ ଅସନ୍ତୁଷ୍ଟ ବିଜେଡି କର୍ମୀଙ୍କୁ ନିଜ ଆଡ଼କୁ ନେବାକୁ ଏହା ଏକ ଚାଲ କି? ଏବେ ବିଜେଡିରୁ ଟିକେଟ୍ ଆଶା ମଉଳିବା ପରେ ବିଜେପି ଯିବାକୁ ଅଶୋକ ଏପରି କହିନାହାନ୍ତି ତ? ଅଶୋକଙ୍କ ବିସ୍ଫୋରକ ବୟାନ ପରେ ଏଭଳି ଅନେକ ପ୍ରଶ୍ନ ଉଙ୍କି ମାରୁଛି।
ଆମର ନେତୃବୃନ୍ଦ ସେ ବିଷୟରେ ନିଷ୍ପତ୍ତି ଗ୍ରହଣ କରିବେ। ସ୍ଥାନୀୟ କାର୍ଯ୍ୟକର୍ତ୍ତାଙ୍କଠୁ ଆରମ୍ଭ କରି ଆମର ନେତୃବୃନ୍ଦ ସେ ନିଷ୍ପତ୍ତି ଗ୍ରହଣ କରିବେ। ଇଏ ସଠିକ ସମୟରେ ଆମେ କହିବୁ, ଏ ସମୟ ହେଇନି।
ସୁବଳଙ୍କ ପତ୍ନୀଙ୍କୁ ବିଜେଡି ପ୍ରାର୍ଥୀ କରିବା ପରେ ଜିଲ୍ଲାରେ କୁହୁଳିଛି ଅସନ୍ତୋଷର ନିଆଁ। ଗୋଟିଏ ପଟରେ କର୍ମୀଙ୍କ ଅସନ୍ତୋଷ ଓ ଅନ୍ୟପଟେ 2014 ଷଡ଼ଯନ୍ତ୍ରର ଅଧ୍ୟାୟ ବିଜେଡି ପାଇଁ ବୁମେରାଙ୍ଗ ହେବ ନାହିଁ ତ? ହରିହର ଚାନ୍ଦ, ଅରିନ୍ଦମ ଦାସ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆସିବା ପରବର୍ତ୍ତୀ ଖବରକୁ। ଆସୁଛନ୍ତି ମହାମାୟା। ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ମହାଷଷ୍ଠୀରେ ଧରାକୁ ଆସୁଛନ୍ତି ମହିଷାମର୍ଦ୍ଦିନୀ। ଏବେ ଦେଖିବା ଏ ସମ୍ପର୍କିତ ଖବର।
ଆସନ୍ତାକାଲି ମହାସପ୍ତମୀ, ମାଙ୍କର ଅନୁଷ୍ଠିତ ହେବ ଚକ୍ଷୁଦାନ ପର୍ବ। ଏହାପରେ ପୂଜା ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେବେ ଜଗତଜନନୀ ମା ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତି। ତା ସହିତ ଆରମ୍ଭ ହେବ ମାଙ୍କର ପାରମ୍ପରିକ ଦୁର୍ଗା ପୂଜା ନୀତି। ଆଜି ମହାଷଷ୍ଠୀରେ ବିଲୋବରଣ ସହ ମାଙ୍କୁ ଆବାହନ କରାଯାଇଛି। ଧୂପ ଦୀପ ନୈବେଦ୍ୟ ଦେଇ ବେଲଗଛ ମୂଳେ ପ୍ରଥମେ ପୂଜାର୍ଚ୍ଚନା ସହ ମାଙ୍କୁ ଆହ୍ୱାନ କରାଯାଇଛି। ଶାରଦୀୟ ଦୁର୍ଗା ପୂଜା ପାଇଁ ଚାରିଆଡ଼େ ଉତ୍ସବର ପରିବେଶ ଦେଖିବାକୁ ମିଳିଛି। ସୁଉଚ୍ଚ ତୋରଣ ସାଙ୍ଗକୁ ଆଖି ଝଲସା ଆଲୋକମାଳାରେ ଚମକିଲାଣି ପୂଜା ମଣ୍ଡପ। ସେହିପରି ଆଜି ବିଭିନ୍ନ ଶକ୍ତିପୀଠରେ ବେଶ ନିଷ୍ଠାର ସହ ଚାଲିଛି ମହାସପ୍ତମୀ ପୂଜା। ଚଣ୍ଡୀପାଠ ସହ ମାଙ୍କ ସ୍ୱତନ୍ତ୍ର ନୀତି ଅନୁଷ୍ଠିତ ହେଉଛି।
ଆସନ୍ତାକାଲି ଆମେ ଯେଉଁ ସପ୍ତମୀ ବିହିତ ପୂଜା କରାଯିବ, ନବପତ୍ରିକା ପ୍ରବେଶ କରାଯିବ, ବେଲ ବୃକ୍ଷରୁ ବେଲ ଆଣି ଆମେ ଲକ୍ଷ୍ମୀ ରୂପରେ ତାଙ୍କୁ ଅଭିହିତ କରି ନବପତ୍ରିକା ପ୍ରବେଶ କରୁ। ତାପରେ ଆମର ଚକ୍ଷୁଦାନ କରାଯାଏ, ସପ୍ତମୀ ବିହିତ ପୂଜା କରାଯାଏ, ହୋମ ବଳି ଇତ୍ୟାଦି କରାଯାଏ।
ଦୁର୍ଗାପୂଜା ପାଇଁ ପ୍ରସିଦ୍ଧ କଟକ ସହରରେ ଜମିଲାଣି ପୂଜା ପରିବେଶ। ସୁନା ଚାନ୍ଦିରେ ଆଭୂଷଣ ହୋଇ ଝଲସୁଛନ୍ତି ମା। ଚଳିତ ବର୍ଷ ସହରରେ ହୋଇଛି ମୋଟ 24ଟି ଚାନ୍ଦି ମେଢ଼। ତେବେ ସର୍ବପୁରାତନ ଚୌଧୁରୀ ବଜାର ଓ ଶେଖ ବଜାର ପୂଜା ମଣ୍ଡପରେ ମହଣ ମହଣ ଚାନ୍ଦିରେ ତିଆରି ମେଢ଼ ସାଙ୍ଗକୁ କାରୁକାର୍ଯ୍ୟପୂର୍ଣ୍ଣ ସୁନା ମୁକୁଟରେ ଝଲସୁଛନ୍ତି ମୃଣ୍ମୟୀ ମୂର୍ତ୍ତି।
ମୁଣ୍ଡରେ ଝଟକୁଛି ମନଲୋଭା ସୁନା ମୁକୁଟ, କାନରେ ମତ୍ସ୍ୟାକୃତି କୁଣ୍ଡଳ ଆଉ ପଛପଟେ ଆଖି ଝଲସା ଚାନ୍ଦି ମେଢ଼। ପାର୍ଶ୍ୱ ଦେବାଦେବୀମାନେ ବି ସ୍ୱର୍ଣ୍ଣ ଅଳଙ୍କାର ଯୁକ୍ତ ହୋଇ ମା ଦୁର୍ଗାଙ୍କ ଶୋଭାକୁ ଦ୍ୱିଗୁଣିତ କରୁଛନ୍ତି। କଟକ ସହରର ସର୍ବପୁରାତନ ଚୌଧୁରୀ ବଜାର ପୂଜା ମଣ୍ଡପରେ ମାଙ୍କ ଏ ଅନନ୍ୟ ରୂପକୁ ଦେଖିବାକୁ ସତେ ଯେମିତି ଭକ୍ତ ଚାହିଁ ରହିଥାଏ। 1956 ମସିହାରେ ପ୍ରଥମ ଥର ଲାଗି ଏହି ମଣ୍ଡପରେ ହୋଇଥିଲା ଚାନ୍ଦି ମେଢ଼। ସେତେବେଳେ ଲାଗିଥିଲା ପ୍ରାୟ 2.5 କ୍ୱିଣ୍ଟାଲ ଚାନ୍ଦି। ପରେ 1993 ମସିହାରେ 3 କିଲୋ 500 ଗ୍ରାମ ଓଜନର ସୁନା ମୁକୁଟ ସାଙ୍ଗକୁ ଓଙ୍କାର ପ୍ରତିକୃତି ମେଢ଼କୁ ଅଧିକ ମନୋରମ କରିଥିଲା। ତେବେ 2005 ମସିହାରେ ଚାନ୍ଦି ମେଢ଼ର 5ଟି କଲି ସୁନାରେ ନିର୍ମାଣ ହେବା ପରେ ଆହୁରି ଝଲସିଥିଲା ମେଢ଼ର ସୌନ୍ଦର୍ଯ୍ୟ।
ଲୋକଙ୍କର ଆଶୀର୍ବାଦରେ, କିଛି ମୁରବୀଙ୍କ ଆଶୀର୍ବାଦରେ ଏ ଚାନ୍ଦି ମେଢ଼ଟି ହୋଇଛି। ସାରା ଓଡ଼ିଶାରେ ପ୍ରଥମ ଏବଂ କଟକରେ ପ୍ରଥମ। ଚେଷ୍ଟା କରୁଛୁ, ଆମେ 5ଟି କରିଛୁ। ଆସ୍ତେ ଆସ୍ତେ ମାଆଙ୍କର ମକୁଟଟି ହେଇଛି, ଗୋଟେ ଓମ୍ ହେଇଛି ବଡ଼ ଧରଣର। ସୁନାର ଆଉ କିଛି କଲି କିଛି କାର୍ଯ୍ୟ କରିବୁ ବୋଲି ଆମେ ଆଶା କରୁଛୁ।
ମାଙ୍କର ମୁକୁଟ, ତାପରେ ମାଙ୍କର ଯୋଉ ମୟୂର, ତାପରେ ହାର। ଆଉ ଏଠି ତ ବହୁତ ଆଟ୍ରାକ୍ଟିଭ ମାଙ୍କର ହାରଟା ହେଇଛି, ବହୁତ ସୁନ୍ଦର ଲାଗୁଛନ୍ତି ମା ହାରରେ।
ଠିକ୍ ସେମିତି କଟକର ଅନ୍ୟତମ ଆକର୍ଷଣ ଶେଖବଜାର ପୂଜା ମଣ୍ଡପର କାରୁକାର୍ଯ୍ୟପୂର୍ଣ୍ଣ ଚାନ୍ଦି ମେଢ଼, ଯେଉଁଥିରେ ସ୍ପଷ୍ଟ ବାରି ହୋଇପଡ଼େ ସୂକ୍ଷ୍ମ କଟକୀ ତାରକସି କାରିଗରୀର ଝଲକ। ଏଠି ବି ମା ଦୁର୍ଗାଙ୍କ ସମେତ ଅନ୍ୟ ପାର୍ଶ୍ୱ ଦେବାଦେବୀଙ୍କ ମୁଣ୍ଡରେ ଝଟକୁଛି ସୁନାର ମୁକୁଟ। 1991 ମସିହାରେ ଏଠାରେ ପ୍ରାୟ 2 କ୍ୱିଣ୍ଟାଲ ଓଜନର ଚାନ୍ଦିରେ ନିର୍ମାଣ ହୋଇଥିଲା ମେଢ଼। ସମୟ ବଦଳିବା ସହ ରୂପା ମୁକୁଟକୁ ବଦଳାଇ ସୁନାରେ ତିଆରି କରାଯାଇଛି। ସେପଟେ ଚଳିତ ବର୍ଷ ଚାନ୍ଦି ମେଢ଼ ତାଲିକାରେ ଯୋଡ଼ି ହୋଇଛି ଦରଗା ବଜାର ପୂଜା କମିଟି। 2 କ୍ୱିଣ୍ଟାଲ 70 କେଜି ଓଜନର ଚାନ୍ଦିରେ ତିଆରି ହୋଇଛି ଆକର୍ଷଣୀୟ ମେଢ଼। ଏହାକୁ ମିଶାଇ ଚଳିତ ବର୍ଷ କଟକ ସହରରେ ଚାନ୍ଦି ମେଢ଼ ସଂଖ୍ୟା ପହଞ୍ଚିଛି 24ରେ।
ଏବଂ 91 ମସିହାରେ ଅକ୍ଟୋବର ମାସରେ ଆମେ ଯେତେବେଳେ ଚାନ୍ଦି ମେଢ଼ ଷ୍ଟାର୍ଟ କଲୁ, ସେତେବେଳେ କାରିଗର ବିଭିନ୍ନ ଆଡ଼ୁ ଆଣିକିରି ଦୋକାନୀ ଆମର ରାମଚନ୍ଦ୍ର ସାହୁ ଥିଲେ କାରିଗର, ସେତେବେଳେ ସେ ତିଆରି କଲେ। ସେ ଯାହା ହଉ 6 ମାସ ମଧ୍ୟରେ ଆପଣଙ୍କର ଚାନ୍ଦି ମେଢ଼ କମ୍ପ୍ଲିଟ୍ ହେଇଗଲା। ଚାନ୍ଦି ମେଢ଼ କମ୍ପ୍ଲିଟ୍ ହେଇକି ଲାଗିଲା ଏଇ ଚାନ୍ଦି ମେଢ଼।
ଏଥର ସୁରଟରୁ ମାନେ ମୂଲ୍ୟବାନର ପଥର ବହୁତ ଷ୍ଟୋନ୍ ଆଣି ବସେଇଛୁ ମେଢ଼ରେ। ଏମିତି ମେଢ଼ରେ କୌଣସି ମେଢ଼ରେ ଏତେ ଷ୍ଟୋନ୍ ୟୁଜ୍ ହେଇନାହିଁ। ତ ଆମର ମେଢ଼ରେ ପାଖାପାଖି 270 କିଲୋ ଚାନ୍ଦି ୟୁଜ୍ ହେଇଛି।
ମାଙ୍କର ଏହି ସୁନା ଚାନ୍ଦିରେ ଝଟକୁଥିବା ମୃଣ୍ମୟ ମୂର୍ତ୍ତି ଦେଖିବା ପାଇଁ ଭକ୍ତଙ୍କର ଭିଡ଼ ଜମୁଛି କଟକର ବିଭିନ୍ନ ପୂଜା ମଣ୍ଡପରେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।
ପୂଜା ସମୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବାକୁ ପାର୍ବଣରେ ହେଉଥିବା ପ୍ରଚୁର ମଦ କାରବାର ନିୟନ୍ତ୍ରଣ କରିବା ଲାଗି ଅବକାରୀ ବିଭାଗର ପଦକ୍ଷେପ। ଭସାଣ ଦିନ କଟକ ଓ ଭୁବନେଶ୍ୱରରେ ମଦ ଦୋକାନ ବନ୍ଦ ରହିବ। ଏହା ସହିତ ସେପ୍ଟେମ୍ବର 24ରୁ ଅକ୍ଟୋବର 2 ପର୍ଯ୍ୟନ୍ତ ବେଆଇନ ମଦ ଉତ୍ପାଦନ, ବିକ୍ରି ଓ ପରିବହନ ବିରୋଧରେ ଧରପଗଡ଼କୁ ଜୋରଦାର କରିବେ ଅବକାରୀ ଅଧିକାରୀ।
ମଦ ଦୋକାନରେ ଲାଗିଛି ଗହଳି। ପୂଜା ଛୁଟି ଅବସରରେ ହେଉଛି ବ୍ୟାପକ ମଦ କାରବାର। ଗାଁରୁ ସହର ସବୁଠି ଏକା ସ୍ଥିତି। ପୌରାଞ୍ଚଳ ଦେଇ ଯାଇଥିବା ଜାତୀୟ ରାଜପଥ କଡ଼ରେ ବନ୍ଦ ଥିବା ମଦ ଦୋକାନଗୁଡ଼ିକ ଖୋଲିବା ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କାରବାର ଆହୁରି ବଢ଼ିଛି। ଅନେକ ସ୍ଥାନରୁ ଚୋରା ମଦ କାରବାର ଅଭିଯୋଗ ବି ଆସିଛି। ପାର୍ବଣ ସମୟ ଚାଲିଥିବାରୁ ମଦ ବିକ୍ରିକୁ କିଭଳି ନିୟନ୍ତ୍ରଣରେ ରଖାଯିବ ସେଥିପାଇଁ ତତ୍ପରତା ପ୍ରକାଶ କରିଛି ଅବକାରୀ ବିଭାଗ।
ଭସାଣ ଦିନ କଟକ ଓ ଭୁବନେଶ୍ୱରରେ ଥିବା ସମସ୍ତ ମଦ ଦୋକାନ ବନ୍ଦ କରିବାକୁ ବିଭାଗ ନିଷ୍ପତ୍ତି ନେଇଛି। ସେହିପରି ଦୁର୍ଗାପୂଜା ପାଇଁ ସେପ୍ଟେମ୍ବର 24ରୁ ଅକ୍ଟୋବର 2 ଏବଂ ଲକ୍ଷ୍ମୀ ପୂଜା ପାଇଁ ଅକ୍ଟୋବର 4ରୁ ଅକ୍ଟୋବର 11 ପର୍ଯ୍ୟନ୍ତ ବେଆଇନ ମଦ ପ୍ରସ୍ତୁତି, ବିକ୍ରି ଓ ପରିବହନ ବିରୋଧରେ ଧରପଗଡ଼ ପାଇଁ ଅବକାରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ରହିଛି। ଏହା ସହିତ କଣ୍ଟ୍ରୋଲ ରୁମ୍ ଖୋଲିବା ଏବଂ ଫ୍ଲାଇଂ ସ୍କ୍ୱାଡ୍ ମୁତୟନ କରିବା ପାଇଁ ନିର୍ଦ୍ଦେଶ ରହିଛି। କଟକ, ସମ୍ବଲପୁର ଓ ବ୍ରହ୍ମପୁର ୟୁନିଟ୍ ଉପରେ ଅଧିକ ଫୋକସ୍ ଦେବାକୁ କୁହାଯାଇଛି।
ଆମ ବିଭାଗର ଏନଫୋର୍ସମେଣ୍ଟ ଡିପାର୍ଟମେଣ୍ଟ ଯେଉଁ ଅଛି, ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଅଛି, ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ ତାକୁ ରୋଷ୍ଟର ଡ୍ୟୁଟି ଦିଆହେଇକି ଆଲର୍ଟ କରାଯାଇଛି ଏବଂ ଭସାଣି ଦିନ କଟକ ଭୁବନେଶ୍ୱର ଉଭୟ ସେଦିନ ସମ୍ପୂର୍ଣ୍ଣ ଭାବରେ ବିକ୍ରୟ ନିଷିଦ୍ଧ ରହିବ।
ଅବକାରୀ ବିଭାଗ ନେଇଥିବା ନିଷ୍ପତ୍ତିକୁ ସାଧାରଣ ଲୋକ ସ୍ୱାଗତ କରିଛନ୍ତି ସତ, କିନ୍ତୁ କାର୍ଯ୍ୟକାରୀ ଉପରେ ପ୍ରଶ୍ନ ଉଠାଇଛନ୍ତି। ସେପଟେ ପୂଜା ପାଇଁ ମଦ କାରବାର ଉପରେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ଆବଶ୍ୟକ ଅନୁସାରେ ପଦକ୍ଷେପ ନିଆଯାଉଛି ବୋଲି ପୋଲିସ କମିଶନର କହିଛନ୍ତି।
ଏହା ଅତ୍ୟନ୍ତ ସ୍ୱାଗତଯୋଗ୍ୟ ଏବଂ ଆମେ ସମସ୍ତେ ଆକୁ ଖାଲି ସ୍ୱାଗତ ନୁହେଁ, ତା କଡ଼ାକଡ଼ି ଭାବରେ ପାଳନ କରିବା ଉଚିତ।
ଚୋରାରେ ପ୍ରାୟତଃ ସାହି ବସ୍ତିଠୁ ଆରମ୍ଭ କରି ସମସ୍ତେ ଚୋରାରେ ମଦ ବିକୁଛନ୍ତି। ଏଥିପ୍ରତି ସ୍ଥାନୀୟ ପୁଲିସ କିମ୍ବା ସ୍ଥାନୀୟ ପ୍ରଶାସନ ଯଦି କଡ଼ାକଡ଼ି ଏକୁ ନଜର ଦେବେ, ଏଭଳି ଆଉ କୌଣସି ବ୍ୟକ୍ତି କିମ୍ବା କୌଣସି ପିଲା ମଦ ପିଇକି ଆଉ ଭସାଣିରେ ଗଣ୍ଡଗୋଳ କରିବେ ନାହିଁ।
ଦ୍ୱୈତ ନଗରୀରେ ଏବେ ଆଣ୍ଟି ସୋସିଆଲ और କ୍ରିମିନାଲ୍ସ ମାନଙ୍କୁ କାବୁ କରିବା ପାଇଁ ଆମର ଗୋଟେ ସ୍ପେଶାଲ ଡ୍ରାଇଭ୍ ଚାଲିଛି। ସେଥିରେ ଏବେ ପର୍ଯ୍ୟନ୍ତ more than 200 cases under Excise Act detect ହେଇଛି। NDPSରେ କେତେଟା କେସ୍ ଡିଟେକ୍ଟ ହେଇଛି। ମୁଁ ଲୋକମାନଙ୍କୁ ଅନୁରୋଧ କରିବି କିମ୍ବା ଡାଏଲ୍ 100ରେ ସେମାନେ ଜାନକାରୀ ନେଇପାରିବେ। ଯେଉଁ ଗାଇଡ଼ଲାଇନ୍ସଟା ଦିଆଯାଇଛି ସେଟା ସେମାନେ ପାଳନ କରିବେ।
ଦୁର୍ଗାପୂଜା ଓ ଲକ୍ଷ୍ମୀ ପୂଜା ପାଇଁ ଅବକାରୀ ବିଭାଗ କଡ଼ା ନଜର ରଖିଥିଲେ ମଧ୍ୟ ବାସ୍ତବ କ୍ଷେତ୍ରରେ ବେଆଇନ ମଦ କାରବାର ଉପରେ କେତେ ରୋକ ଲଗାଇ ପାରୁଛି ତା ଉପରେ ନଜର। କଟକରୁ ପ୍ରଭାତ ବିଷୋୟୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବଙ୍କ ସହ ଆଲୋକ ମହାନ୍ତି ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଶିଶୁଙ୍କୁ ଯୌନ ଉତ୍ପୀଡ଼ନ ଓ ଶୋଷଣ ଏକ ସାମାଜିକ ବ୍ୟାଧି। ଏହାର ତୁରନ୍ତ ନିରାକରଣ ଦରକାର। ସମାଜର ସବୁ ବର୍ଗର ଲୋକ ଏହା ବିରୁଦ୍ଧରେ ଲଢ଼େଇ କରିବା ଉଚିତ ବୋଲି କହିଛନ୍ତି ବିଶିଷ୍ଟ ଶିଶୁ ଅଧିକାର କର୍ମୀ ତଥା ନୋବେଲ ପୁରସ୍କାର ବିଜେତା କୈଳାସ ସତ୍ୟାର୍ଥୀ। ଶିଶୁ ଯୌନ ଉତ୍ପୀଡ଼ନ ଓ ଚାଲାଣ ବିରୁଦ୍ଧରେ ସଚେତନତା ସୃଷ୍ଟି ଲାଗି ଦେଶବ୍ୟାପୀ ଚଳାଇଥିବା ଭାରତ ଯାତ୍ରା ଅଭିଯାନରେ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ସତ୍ୟାର୍ଥୀ। ଶିଶୁ ଚାଲାଣ ରୋକିବା ଲାଗି ସଂସଦରେ ପଡ଼ି ରହିଥିବା ବିଲ୍ ପାସ୍ ସହ ଶିଶୁ ଯୌନ ଶୋଷଣ ଓ ଉତ୍ପୀଡ଼ନ ମାମଲାଗୁଡ଼ିକର ତୁରନ୍ତ ଫଇସଲା ପାଇଁ ସ୍ୱତନ୍ତ୍ର କୋର୍ଟ ସ୍ଥାପନ କରାଯିବା ଉପରେ ସେ ଗୁରୁତ୍ୱ ଦେଇଛନ୍ତି। 35 ଦିନ ବ୍ୟାପୀ ଚାଲିବାକୁ ଥିବା ଭାରତ ଯାତ୍ରା 22ଟି ରାଜ୍ୟ ପରିକ୍ରମା କରିବ। ଏହି ଅବସରରେ ଆଜି ଭୁବନେଶ୍ୱରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିବା ବେଳେ ଛାତ୍ରଛାତ୍ରୀମାନେ ଶୋଭାଯାତ୍ରାରେ ବାହାରି ସତ୍ୟାର୍ଥୀଙ୍କର ଅଭିଯାନକୁ ସ୍ୱାଗତ ଜଣାଇଥିଲେ।
मैं सरकार से अपील करता हूं, संसद से अपील करता हूं, हमारे माननीय सांसद यहां मौजूद हैं कि जल्दी से जल्दी संसद के अंदर जो बहुत दिन से पेंडिंग बिल है उसे लाया जाए और पारित किया जाए, ताकि ट्रैफिकिंग पर पूरी तरह रोक लगाई जा सके, एक सख्त कानून बनाया जा सके। जो बाल उत्पीड़न के, यौन उत्पीड़न के मामले हैं उन पर तुरंत अदालतें कार्रवाई करें। इनके लिए विशेष अलग से न्यायालयों का गठन हो।
ପାର୍ବଣ ଆଣିଛି ପୁଲକ, ହେଲେ ଚାଷୀ ମନରେ ନାହିଁ ସୁଖ। ଗଲା ବର୍ଷ ଭଳି ଏଥର ବି ଫସଲହାନି ଚିନ୍ତା ଚାଷୀ ମନରୁ ଛଡ଼ାଇ ନେଇଛି ସରାଗ। ରାଜ୍ୟର 99ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଦେଖାଦେଇଛି ମରୁଡ଼ି ସ୍ଥିତି। ଫଳରେ ଭବିଷ୍ୟତକୁ ନେଇ ଧନ୍ଦି ହେଉଛି ଧାର କରଜ କରି ଧାନ ବୁଣିଥିବା ଚଷାପୁଅ। ଦେଖିବା ଓଟିଭିର ବିଶେଷ ରିପୋର୍ଟ।
ଅନୁଗୁଳ ଜିଲ୍ଲା ପାଲହଡ଼ାର ହସଠଳା ହେଉ କି ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ର ଶଗଡ଼ଘାଟ ଗାଁ, ଯେଉଁ ସମୟରେ କ୍ଷେତରେ ସୁନା ଫସଲ ହସିବା କଥା, ଏବେ ସେଠି ଗାଈଗୋରୁ ଚରୁଛନ୍ତି। ବର୍ଷା ଅଭାବରୁ ମାଟି ଫାଟି ଆଁ କରିଛି। ଉଜୁଡ଼ି ଯାଇଛି ଚାଷୀର ମେହନତ, ଭାଙ୍ଗି ଯାଇଛି ବର୍ଷକର ସ୍ୱପ୍ନ। ଗତବର୍ଷ ପରି ଏବର୍ଷ ବି ବର୍ଷା ଅଭାବ କାରଣରୁ ମାଡ଼ ଖାଇଛି ଧାନ ଫସଲ। ଗତବର୍ଷର ଋଣ ଶୁଝି ନଥିବା ବେଳେ ଏବର୍ଷ ପୁଣି ପ୍ରକୃତି କୋପର ଶିକାର ହୋଇଛନ୍ତି ଚାଷୀ। ତେଣୁ ଆଗକୁ କ'ଣ କରିବ ସେଇ ଚିନ୍ତା ଏବେ ଘାରିଛି। ପାର୍ବଣକୁ ନେଇ ଚାରିଆଡ଼େ ମଉଜ ମଜଲିସ ଚାଲିଥିବା ବେଳେ ଚାଷୀ ମନରୁ କିନ୍ତୁ ଏଠି ଲିଭିଯାଇଛି ହସ।
ସାର ଖତ କରିଥିଲୁ, ବିହୁଡ଼ା ବି ସାରି ଦେଇଥିଲୁ, କିନ୍ତୁ ବିହୁଡ଼ା ପରେ ଆଉ ପୁନରା ବର୍ଷା ହେଇନାହିଁ। ଆମ ଗାଁର ଶହ ଶହ ଏକର ଜମି ଗୋରୁ ଗାଈ ଚରୁଛନ୍ତି ଆଉ ଭୂଇଁ ବି ଫାଟିରି ପଡ଼ିଅଛି। ଆମେ କେମିତି ଭବିଷ୍ୟତରେ କ'ଣ ଖାଇ ବଞ୍ଚିବୁ, ସେଥିପାଇଁ ଆମକୁ ବହୁତ ଦୁଃଖ ଲାଗୁଛି।
ଏ ବର୍ଷ ତ ତାର ମାନେ କି ବର୍ଷା ଅଭାବରୁ କିଛି ଚାଷର ଠିକ୍ ଠିକଣା ନାଇଁନ।
ତ ଧାନ ଯେନ୍ଟା ବୁନିଥିଲୁ ସେ ଧାନ ତ ତାର ମାନେ କି ନାଇଁ ଏବେ ପାଚି କରି ସବୁ ମରିଗଲାନ, ମାଟ ଫାଟିଗଲାନ। ତ ଚଲମୁ କେନ୍ ପ୍ରକାର ଏଇ ବର୍ଷ?
ଚଳିତ ବର୍ଷ ରାଜ୍ୟର 76ଟି ବ୍ଲକରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇଛି। 21ଟି ବ୍ଲକରେ ସ୍ୱଳ୍ପ ବୃଷ୍ଟିପାତ ହୋଇଥିବା ବେଳେ ଅନୁଗୁଳ ଜିଲ୍ଲା ବିଶେଷ ପ୍ରଭାବିତ ହୋଇଛି। ଜୁନ୍ 1ରୁ ସେପ୍ଟେମ୍ବର 20 ମଧ୍ୟରେ ଭଦ୍ରକ, ସୋନପୁର, କେନ୍ଦୁଝର, ବରଗଡ଼, ଢେଙ୍କାନାଳ, ବୌଦ୍ଧ, ଯାଜପୁର, ବଲାଙ୍ଗୀର ଓ ଅନୁଗୁଳରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଛି। ବର୍ଷା ଅଭାବ କାରଣରୁ କେଉଁ କେଉଁ ଅଞ୍ଚଳରେ ମରୁଡ଼ି ଭଳି ସ୍ଥିତି ହୋଇଛି ତାର ଅନୁଧ୍ୟାନ ଲାଗି ଆସନ୍ତା ମାସ 10 ତାରିଖରେ ରାଜ୍ୟ ସରକାରଙ୍କ ସମୀକ୍ଷା ବୈଠକ ବସିବ। ଏଥିରେ ମରୁଡ଼ି ଅଞ୍ଚଳ ଘୋଷଣା ନେଇ ନିଷ୍ପତ୍ତି ନିଆଯିବ।
Depending on the various factors, rainfall ଉପରେ ଡିପେଣ୍ଡ କରିବ, ସଏଲ୍ ମଏଶ୍ଚର ଉପରେ ଡିପେଣ୍ଡ କରିବ। ଏମିତି ପାଞ୍ଚ ଛଅଟି ଫ୍ୟାକ୍ଟର ଅଛି, ତାକୁ ନେଇକି କନସିଡରେସନରେ ନେଇକି ଡ୍ରାଉଟ୍ ଡିକ୍ଲାରେସନ୍ ଏଇ ଜାଗାରେ କରାଯିବ। ବର୍ତ୍ତମାନ ସେଇ ଆକଳନଟି ଚାଲିଛି। ଡେଟା କଲେକ୍ସନ୍ କରିକି ଆମେ ଗୋଟେ ଫାଇନାଲ୍ ଆଉଥରେ 10th ଅକ୍ଟୋବରରେ ଆଉଥରେ ମିଟିଂ ହେବ ଏବଂ ସେଇଥିରେ ଆମେ ଡିସାଇଡ଼୍ କରିବୁ।
କେନ୍ଦ୍ର ସରକାରଙ୍କ ନିୟମ ମୁତାବକ ଖରିଫ ଋତୁରେ ମରୁଡ଼ି ଘୋଷଣା ପାଇଁ ଅକ୍ଟୋବର 30 ପର୍ଯ୍ୟନ୍ତ ସମୟ ରହିଛି। ତେବେ ଏବେଠୁ ସ୍ଥିତି ଏମିତି ଯେ ଆଗକୁ ବର୍ଷା ହେଲେ ବି ଫସଲ ଅମଳ ଆଶା କମ୍। ଫସଲ କଟା ରିପୋର୍ଟକୁ ଅପେକ୍ଷା ନକରି କୌଣସି ଅଞ୍ଚଳରେ 3 ସପ୍ତାହ ଧରି 50%ରୁ କମ୍ ବର୍ଷା ହୋଇଥିଲେ ତାକୁ ଶୁଷ୍କ ଅଞ୍ଚଳ ଘୋଷଣା ଲାଗି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏହା କ୍ଷତିଗ୍ରସ୍ତ ଚାଷୀଙ୍କ ଲାଗି କିଛି ଆଶ୍ୱସ୍ତି ଆଣିପାରେ। ପାଲଲହଡ଼ାରୁ ରବିନାରାୟଣ ପ୍ରଧାନ, ଟିଟଲାଗଡ଼ରୁ ମାନସ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ଆଶା ଥିଲା ହିଂସା ଛାଡ଼ି ମୁଖ୍ୟ ଧାରାକୁ ଆସିବେ, ସୁଖ ଶାନ୍ତିରେ ବଞ୍ଚିବେ। ପ୍ରଶାସନ ବି ଦେଖାଇଥିଲା ଏମିତି କିଛି ସ୍ୱପ୍ନ। ହେଲେ ଆତ୍ମସମର୍ପଣର 2 ବର୍ଷ ପରେ ବି ମାଲକାନଗିରି ସିଲାକୋଟା ଗାଁ ଲୋକଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯାଇଛି। କାଗଜ କଲମରେ ସୀମିତ ରହିଛି ପ୍ରଶାସନର ଆଦର୍ଶ ଗାଁ ଯୋଜନା। ମାଲକାନଗିରି ସିଲାକୋଟାରୁ ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି। ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସେମାନଙ୍କୁ ପ୍ରତିଶ୍ରୁତି ଦିଆଯାଇଛି, ଯାହା ବି ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର ସେଇଟା ତାଙ୍କୁ ପ୍ରୋଭାଇଡ଼ କରାଯିବ। ତା ଛଡ଼ା ସିଲାକୋଟା ଗ୍ରାମକୁ ଏକ ଆଦର୍ଶ ଗ୍ରାମ ରୂପେ ଆଗାମୀ ଦିନରେ ଗଢ଼ି ତୋଳାଯିବ।
ମାଓବାଦୀ କାର୍ଯ୍ୟକଳାପ ଛାଡ଼ି ଯେଉଁଦିନ ମାଲକାନଗିରି ସିଲାକୋଟାରେ 121 ଜଣ ବାସିନ୍ଦା ପ୍ରଶାସନ ନିକଟରେ ଆତ୍ମସମର୍ପଣ କଲେ, ଏହା ଥିଲା ସେତେବେଳର ଏସ୍ପି ମିତ୍ରଭାନୁ ମହାପାତ୍ରଙ୍କ ପ୍ରତିଶ୍ରୁତି। ସିଲାକୋଟାକୁ ଆଦର୍ଶ ଗ୍ରାମରେ ପରିଣତ କରାଯିବ, ରାସ୍ତା ତିଆରି ହେବ, ବିଜୁଳି ବତି ଜଳିବ ଓ ପାଇପ୍ ଯୋଗେ ଜଳ ଯୋଗାଣ ହେବ। ତାଛଡ଼ା ସମସ୍ତ ସରକାରୀ ଯୋଜନାରେ ସାମିଲ ହେବେ ଆତ୍ମସମର୍ପଣକାରୀ। ତେବେ 2 ବର୍ଷରୁ ଅଧିକ ସମୟ ବିତି ଯାଇଥିଲେ ବି ପ୍ରତିଶ୍ରୁତି ରଖିପାରିନି ପ୍ରଶାସନ, ଯାହାକୁ ନେଇ ଲୋକଙ୍କ ମନରେ ପୁଣି ଦାନା ବାନ୍ଧୁଛି ଅସନ୍ତୋଷ।
ସେ ମଡେଲ ଭିଲେଜ ସରକାରଟା ଏବେ ପର୍ଯ୍ୟନ୍ତ କିଛି ଦେଖୁନାହିଁ। ରୋଡ଼ ରାସ୍ତା ଆଗରେ ଟିକେ ଭଲ ଥିଲା, ଏବେ ଆହୁରି ବେଶୀ ଖରାପ ହେଇଗଲା।
ଆମେ ଚଳନ ରହିକରି 3-4 ବର୍ଷ ହେଉଛନ୍ତି, କିଛି ନାହିଁ, ଏଇଟା ହେଉନାହିଁ। ଏବେ ରାସ୍ତା ଦେଖିଲେ ଗୋଟେ ଝରଣା ପୁରା ଲାଗୁଛି, ଇଏ ଆମ୍ବୁଲାନ୍ସ ବି ଆସିପାରୁନାହିଁ।
ଏବେ ଆସନ୍ତୁ ଦେଖିବା କ'ଣ କ'ଣ ରହିଛି ସିଲାକୋଟାର ବାସ୍ତବ ଚିତ୍ର। ବଣ ଜଙ୍ଗଲ ଘେରା ଏ ଗାଁରେ ବିକାଶର ଚିହ୍ନବର୍ଣ୍ଣ ନାହିଁ। ଇନ୍ଦିରା ଆବାସ ମିଳିଛି, ତେବେ କାମ ହୋଇନି। ଭଙ୍ଗା ଦଦରା ଝାଟିମାଟି ଘରେ କଟୁଛି ଲୋକଙ୍କ ଜୀବନ। ଗାଁକୁ ରାସ୍ତା ନାହିଁ। ଖାଲ ଖମା ଗୋଡ଼ିମାଟି ଭରା ପାଦଚଲା ରାସ୍ତାରେ ଏମିତି ଯିବାକୁ ପଡୁଛି। ଶିକ୍ଷା ସ୍ୱାସ୍ଥ୍ୟ କଥା ପଚାରେ କିଏ? ତେବେ ବିଡିଓ କହିଛନ୍ତି ବିକାଶ ଯୋଜନାକୁ କାର୍ଯ୍ୟକାରୀ କରିବା ଲାଗି ଉଦ୍ୟମ ଚାଲିଛି।
ସିଲାକଟା ଗ୍ରାମକୁ ରାସ୍ତା ପାଇଁ ଟେଣ୍ଡର ତିନି ତିନି ଥର ଟେଣ୍ଡର ହେଲା ପରେ କୌଣସି ଟେଣ୍ଡର ଆସିନି, ତେଣୁ କାମ ଟିକେ ସ୍ଲୋ ହୋଇଯାଇଛି। ପାନୀୟ ଜଳ ପାଇଁ ପାଇପ୍ ୱାଟର ସପ୍ଲାଇ ବର୍ତ୍ତମାନ ଚାଲିଛି କାମ। ଓଭରହେଡ଼ ଟ୍ୟାଙ୍କ ହେଲା ପରେ ଆମେ ସେଠି ପାଇପ୍ ୱାଟର ସପ୍ଲାଇ ଟୋଟାଲ ଗାଁରେ କରିବୁ।
ମାଲକାନଗିରିରୁ କ୍ୟାମେରାମ୍ୟାନ୍ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ହାତୀ ପାଇଁ ରାତି ଉଜାଗର, ଫସଲ ବଞ୍ଚାଇବାକୁ ଯାଇ ରାତି ସାରା ଅନିଦ୍ରା ରହୁଛି ଚାଷୀ। ବାଲେଶ୍ୱର ଜିଲ୍ଲା ନୀଳଗିରି ଓ ଔପଦା ବ୍ଲକରେ ଏବେ ଧାନ ଫସଲକୁ କାଳ ହୋଇଛନ୍ତି ହାତୀପଲ। ହାତୀ ଘୋଡ଼ାଇବା ପାଇଁ ବନ ବିଭାଗ ପାଖରେ ଯଥେଷ୍ଟ ଶକ୍ତି ଓ ସାଧନ ନଥିବାରୁ ଲୋକେ ନିଜ ଫସଲକୁ ନିଜେ ସୁରକ୍ଷା ଦେବାକୁ ମଞ୍ଚା ଉପରେ ଜଗି ରହୁଛନ୍ତି।
ଗଛ ଉପରେ ମଞ୍ଚା, ମଞ୍ଚା ଉପରେ ଜଗିଛି ଚାଷୀ। ସାରା ରାତି ଉଜାଗର ରହି ନିଘା ରଖିଛି ହାତୀ ପଲ ଉପରେ। ଏ ଦୃଶ୍ୟ ବାଲେଶ୍ୱର ନୀଳଗିରି ବ୍ଲକ ମାନଗଡ଼ ଗାଁର। କୁଲଡିହା ଅଭୟାରଣ୍ୟ ନିକଟବର୍ତ୍ତୀ ଏହି ଗାଁର ଚାଷୀଙ୍କୁ ଘାରିଛି ହାତୀ ଚିନ୍ତା। ସନ୍ଧ୍ୟା ହେବା ମାତ୍ରେ ଗାଁ ନିକଟକୁ ଚାଲି ଆସୁଛନ୍ତି ଜଙ୍ଗଲୀ ହାତୀ। କ୍ଷେତରେ ପଶି ନଷ୍ଟ କରୁଛନ୍ତି ଧାନ ଫସଲ। ଏପଟେ ହାତୀ ମୁହଁରୁ ଫସଲ ବଞ୍ଚାଇବା ପାଇଁ ଚାଷୀ ପାଖରେ ବି କିଛି ବିକଳ୍ପ ନାହିଁ।
ତେଣୁ ନିଜ ଫସଲର ସୁରକ୍ଷା ଲାଗି ନିଜେ ସାଜ ସରଞ୍ଜାମ ଧରି ମଞ୍ଚାରେ ଜଗି ରହୁଛି। ହାତୀ ଆସିଲେ ଚାଷୀମାନେ ମେଳି ହୋଇ ଲାଇଟ୍ ଓ ନିଆଁହୁଳା ଧରି ଘଉଡ଼ାଉଛନ୍ତି।
କେହି ତ ବୁଝୁନାହାନ୍ତି। ଆଉ ଏ ୱାଚ ନନା ଆଉଛନ୍ତି, ଡେଲି ଶୋଇ ଚତୁର ଚାଲିଯାଉଛନ୍ତି। ଆଉ ମଲ୍ଲିକ ବାବୁ ତ ଆସୁଛୁ, ତାର ତ ଫଡ଼ିଆ ଟେକି ଚାଲିଯାଉଛୁ, ଆଉ ଶୁଣୁନି କିଛି ମଲ୍ଲିକ ବାବୁ।
ଉଛୁଣି ଗଛ ଉପରେ ସବୁ ପହ୍ଲା ଦେଇକି ଆଉ ଆମେ ହାତୀ ଖେଦୁଛେ ସବୁ। ଆଉ ଘର ରହୁଛେ, ସେ ଯିଏ ପହ୍ଲା ଉପରେ ରହୁଛନ୍ତି ସିଏ ସବୁ ହାତୀ ଟ୍ରଚ ମାରିକି ସବୁ ଗୁଡ଼ଉଛନ୍ତି। ଆଉ ଉଛୁଣିଆ ବିଲର 2 ଥର 3 ଥର ସବୁ ହାତୀ ଖାଇକି ଗଲାଣି।
ବାଲେଶ୍ୱର ଜିଲ୍ଲାର ନୀଳଗିରି ଓ ଔପଦା ବ୍ଲକରେ ହାତୀ ଆତଙ୍କ କିଛି ନୂଆ କଥା ନୁହେଁ। ଧାନ ଅମଳ ସମୟ ହୋଇଗଲେ ନିକଟବର୍ତ୍ତୀ କୁଲଡିହା ଓ ନୀଳଗିରି ଅଭୟାରଣ୍ୟରୁ ଚାଲିଆସନ୍ତି ହାତୀପଲ। ଏହାର ମୁକାବିଲା ଲାଗି ଗତବର୍ଷ ବନ ବିଭାଗ ପକ୍ଷରୁ କିଛି ଅଞ୍ଚଳରେ ସୋଲାର ଫେନ୍ସିଂ କରାଯାଇଥିଲା। ଫଳରେ ହାତୀଙ୍କୁ ଅଟକାଯାଇ ପାରୁଥିଲା। ହେଲେ ରକ୍ଷଣାବେକ୍ଷଣ ଅଭାବରୁ ତାରବାଡ଼ର ଆଉ କିଛି ସ୍ଥିତି ନାହିଁ। ଏଣେ ହାତୀପଲକୁ ନ ତଡ଼ିଲେ ଫସଲକୁ ବିପଦ ଥିବାରୁ ଲୋକେ ରାତି ଅନିଦ୍ରା ରହି ହାତୀ ଘଉଡ଼ାଇବାକୁ ବାଧ୍ୟ ହେଉଛନ୍ତି।
ସେଟା ପରମାନେଣ୍ଟ ସଲ୍ୟୁସନ୍ ମୁଁ ଗତ ବର୍ଷ କରିଦେଇଥିଲି ତାର ବାଡ଼ ଦେଇକି, କିନ୍ତୁ ତାଙ୍କ ବହୁତ ଗାଁରେ ଯାଇକି ଆମେ ମଧ୍ୟ ବିଭିନ୍ନ ଗାଁରେ କହିଥିଲୁ ଆକୁ ସୁରକ୍ଷା କରନ୍ତୁ ବୋଲି, କିନ୍ତୁ ସେମାନେ ତାକୁ ସୁରକ୍ଷା କଲେନି, ତାକୁ କାଟିକି ତାର ଗୁଡ଼ାକ ସବୁ ନେଇଗଲେ। ତେଣୁ ଏ ବର୍ଷ ସେମାନେ ପୁଣି ପ୍ରୋବ୍ଲେମରେ ପଡ଼ୁଛନ୍ତି। ଆଉ ତ ବାରମ୍ବାର ପ୍ରତିବର୍ଷ ଏତେ ଟଙ୍କା ଖର୍ଚ୍ଚ କରି ଆମେ କରିପାରିବୁନି। ସେମାନେ ଯେତେବେଳେ ବି ହାତୀ ଆସୁଛନ୍ତି ଆମ ଷ୍ଟାଫ୍ ମାନଙ୍କୁ ଡାକୁଛନ୍ତି, ଷ୍ଟାଫ୍ ମାନେ ଯାଇ ଗୋଡ଼ଉଛନ୍ତି, ତାପରେ ହାତୀ ପଳେଇଲା ପରେ ଷ୍ଟାଫ୍ ପଳେଇ ଆସୁଛନ୍ତି। ଆମ ଷ୍ଟାଫ୍ ସେଠି ସବୁବେଳେ ରହିବା ସମ୍ଭବପର ନୁହେଁ।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଟିଭି।
ତାଳଚେର କୋଇଲା ଖଣିରେ ବାରମ୍ବାର ଉତ୍ତୋଳନ ବନ୍ଦ ଯୋଗୁଁ ଓଡ଼ିଶା ହରାଇଛି 892 କୋଟି। ଏନେଇ ଉଦ୍ବେଗ ପ୍ରକାଶ କରି ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପୀୟୁଷ ଗୋଏଲ। ପୀୟୁଷ ଲେଖିଛନ୍ତି, ଗତ 2.5 ବର୍ଷ ମଧ୍ୟରେ କାମ ବନ୍ଦ ନେଇ 418ଟି ମାମଲା ହୋଇଛି। ଏଥିପାଇଁ 44 ମିଲିୟନ ଟନ୍ କୋଇଲା ଉତ୍ପାଦନ ବାଧାପ୍ରାପ୍ତ ହୋଇଛି, ଯାହାର ମୂଲ୍ୟ 4400 କୋଟି ଟଙ୍କା ହେବ। ଏହା ଉତ୍ପାଦନ ହୋଇଥିଲେ ରାଜ୍ୟ ସରକାର ବିଭିନ୍ନ ଟିକସ ବାବଦକୁ 892 କୋଟି ଟଙ୍କା ପାଇଥାନ୍ତେ। କୋଇଲା ମନ୍ତ୍ରୀଙ୍କ ଏହି ଚିଠିକୁ ନେଇ ରାଜ୍ୟ ସରକାରଙ୍କୁ ବିଜେପି ଟାର୍ଗେଟ କରିଛି। ଖଣି ମନ୍ତ୍ରୀ ଏହାର ଉତ୍ତର ରଖିଛନ୍ତି।
କୋଇଲା ଖଣିରୁ କୋଇଲା ଉତ୍ପାଦନ କମୁଛି ତ ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରାୟୋଜିତ ତାଙ୍କ ଦଳୀୟ ଆଧାରରେ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ପୋଲିସ ପ୍ରଶାସନ ପର୍ଯ୍ୟନ୍ତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ସୁରକ୍ଷା ନ ଦେବା ଇଏ ଏକଦମ ଗୁରୁତ୍ୱପୂର୍ଣ୍ଣ ବିଷୟ।
ମାନ୍ୟବର ପୀୟୁଷ ଗୋଏଲ ଜାଣିବା ଦରକାର, ଯେତେବେଳେ ଭାରତବର୍ଷରେ ଯେତେବେଳେ କୁହାଗଲା ଯେ ପ୍ରାଇଭେଟେସନ୍ କରିବା କଥା, ଆମେ ପ୍ରଥମ ଷ୍ଟେଟ୍ ଯିଏକି ପ୍ରାଇଭେଟେସନ୍ କଲୁ। କିନ୍ତୁ ସେଇ ପ୍ରାଇଭେଟେସନ୍ କଲା ପରେ ଯେଉଁ ଆମକୁ ଏନକରେଜ୍ କରିବା କଥା, ଆମକୁ କିଛି ଏନକରେଜ୍ କରାଗଲା ନାହିଁ। ଏବଂ ଯେଉଁମାନେ ପ୍ରାଇଭେଟେସନ୍ ନ କଲେ, ସରକାରଙ୍କ କଥା ନ ମାନିଲେ, ନା କେନ୍ଦ୍ର ସରକାର ନ ମାନିଲେ, ତାଙ୍କୁ ବରଂ ସୁବିଧା ଦିଆଗଲା ଇଲେକ୍ଟ୍ରିକ୍ ସମୟ।
ହୀରାକୁଦ ଡ୍ୟାମ୍ରେ ପ୍ରସ୍ତାବିତ ଦ୍ୱିତୀୟ ସ୍ପିଲୱେକୁ ବିରୋଧ। ଆଜି ଏହି ପ୍ରକଳ୍ପକୁ ନେଇ ହୀରାକୁଦରେ ହୋଇଥିବା ଜନଶୁଣାଣି ବେଳେ ଉତ୍ତେଜନା ଦେଖାଦେଇଥିଲା। ଉପସ୍ଥିତ ପ୍ରଶାସନିକ ଅଧିକାରୀ ଏବଂ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ପ୍ରକଳ୍ପ ଯୋଗୁଁ ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ପାଇଁ ଉପଯୁକ୍ତ ଥଇଥାନ ଏବଂ କ୍ଷତିପୂରଣ ସହ ବିକଳ୍ପ ଜୀବନ ଜୀବିକା ବ୍ୟବସ୍ଥା ନ କଲେ ଏହାକୁ କରାଇ ଦିଆଯିବ ନାହିଁ ବୋଲି ଚେତାବନୀ ଦେଇଥିଲା ସ୍ଥାନୀୟ ଲୋକେ। ଦ୍ୱିତୀୟ ସ୍ପିଲୱେ ପ୍ରକଳ୍ପ ହେଲେ ହୀରାକୁଦ ଏନ୍ଏସିର ଦୁଇଟି ୱାର୍ଡର କିଛି ଲୋକ ବିସ୍ଥାପିତ ହେବେ। ସେପଟେ ସ୍ପିଲୱେ ଦ୍ୱାରା ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ପାଇଁ ପୁନର୍ବାସ ଓ ଥଇଥାନ ବ୍ୟବସ୍ଥା କରାଯାଇଛି ବୋଲି କହିଛନ୍ତି ସମ୍ବଲପୁର ଅତିରିକ୍ତ ଜିଲ୍ଲାପାଳ। ଡ୍ୟାମ୍ ଉପରେ ପଡୁଥିବା ଅଧିକ ଚାପକୁ ଏଡ଼ାଇବା ଲାଗି ବିଶ୍ୱ ବ୍ୟାଙ୍କ ସହାୟତାରେ ଦ୍ୱିତୀୟ ସ୍ପିଲୱେ ନିର୍ମାଣ ପାଇଁ ଯୋଜନା ରହିଛି। 500 କୋଟି ଟଙ୍କା ବ୍ୟୟରେ ହେବାକୁ ଥିବା ଏହି ପ୍ରକଳ୍ପ ଦ୍ୱାରା 1415 ପରିବାର ବିସ୍ଥାପିତ ହେବେ ବୋଲି କୁହାଯାଉଛି।
ପ୍ରକଳ୍ପ ହେଲେ ତ ଫାଷ୍ଟ ତ ଆମର ପୁରା ଘର ଏଣ୍ଟାର ଯାଉଛି, ଆମେ ଖାଇମୁ କାଣା? ଆମର ଛୁଆମାନଙ୍କର ଭବିଷ୍ୟତ ନଷ୍ଟ ହେବା, ସ୍କୁଲ କେନକେ ଯିବେ? ଆଉ ପ୍ରକଳ୍ପ ହଉ, ଏଇଟା ଗୋଟେ ସାମୂହିକ କାମ, ଆମେ ବି ଗଭର୍ଣ୍ଣମେଣ୍ଟ କି ମନା ନାଇଁ କରବାର, କିନ୍ତୁ ଆମର ଥଇଥାନ ହଉ, ଆମର ସବୁ କିଛି ସୁବିଧା ହଉ।
ଏ ପରବ ଆର ପରବ ଯାହା ଯାହା ଆମର ତାଙ୍କର ପ୍ରସ୍ତାବ ଆସିଛି, ସେ ପ୍ରସ୍ତାବ ଉପରେ ପୁଣି ଏସ୍ଆଇ ଷ୍ଟଡି ରିପୋର୍ଟ ସାଙ୍ଗରେ ଏଟାକୁ ମଧ୍ୟ ସଂଶ୍ଳିଷ୍ଟ କରାଯିବ, ରିପୋର୍ଟ କରାଯାଇକି ତାଙ୍କର ମତାମତକୁ ନେଇକି। ଏବଂ ଆମେ ଯେମିତି କହୁଛୁ, ଆମର ଯେଉଁ ସୁଇଟେବୁଲ୍ ଲ୍ୟାଣ୍ଡ ଯଦି କିଛି ପାଖରେ ଥାଏ, ସେଟାକୁ ମଧ୍ୟ ଆମେ ଚିନ୍ତା କରିବୁ ଏବଂ ତାପରେ ଗୋଟେ ପ୍ଲାନ୍, ଡେଫିନେଟ୍ ପ୍ଲାନ୍ ପ୍ରସ୍ତୁତ କରାଯିବ।
ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ପୁଣି ଥରେ ଝଟକା। ଖୋର୍ଦ୍ଧା ଜିଲ୍ଲା ଓ ଦୌରା ଜଜଙ୍କ କୋର୍ଟରେ ପ୍ରଭାତଙ୍କ ଜାମିନ ଆବେଦନ ଖାରଜ ହୋଇଯାଇଛି। ପ୍ରଭାତଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ତାଙ୍କର ଅଧିକ ଚିକିତ୍ସା ଆବଶ୍ୟକତା ଥିବା ଦର୍ଶାଇ ଗତକାଲି କୋର୍ଟରେ ପ୍ରଭାତଙ୍କ ଓକିଲ ଜାମିନ ଦେବାକୁ ଅପିଲ କରିଥିଲେ। ଅନ୍ୟପଟେ ସିବିଆଇ ତାଙ୍କୁ ଜାମିନ ନ ଦେବାକୁ ଯୁକ୍ତି ରଖିଥିଲା। ଯେହେତୁ ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତି, ପ୍ରମାଣ ନଷ୍ଟ କରିପାରନ୍ତି, ତଦନ୍ତରେ ବାଧା ଉପୁଜାଇ ପାରନ୍ତି, ତେଣୁ ତାଙ୍କୁ ଜାମିନ ନ ଦେବାକୁ ସିବିଆଇ ଯୁକ୍ତି ରଖିଥିଲା। ସିସୋ ଚିଟ୍ଫଣ୍ଡ ମାମଲାରେ ପ୍ରଭାତ ବିଶ୍ୱାଳଙ୍କୁ ଗିରଫ କରାଯାଇଛି। ଶେଷରେ ହେଡଲାଇନ୍ସ ପୁଣି ଥରେ।
2014ରେ ପ୍ରସନ୍ନଙ୍କୁ ହରାଇବାକୁ ବିଜେଡିରେ ହୋଇଥିଲା କି ଷଡ଼ଯନ୍ତ୍ର? ଅଶୋକ ପାଣିଗ୍ରାହୀଙ୍କ ବିସ୍ଫୋରକ ବୟାନ ପରେ ଦଳରେ କମ୍ପନ, ନବୀନ କହିଲେ ମିଛ କଥା। ମହାଷଷ୍ଠୀରେ ମହାମାୟାଙ୍କୁ ଆବାହନ, ଅନୁଷ୍ଠିତ ହେଲା ବେଲବରଣ। ଆସନ୍ତାକାଲି ମୃଣ୍ମୟୀ ମୂର୍ତ୍ତିରେ ଚକ୍ଷୁଦାନ। କଟକରେ ଝଟକୁଛି ସୁନା ଚାନ୍ଦିର ମେଢ଼। ପାର୍ବଣରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଲାଗି ବେଆଇନ ମଦ ବିକ୍ରି ଉପରେ ଧରପଗଡ଼ ନିର୍ଦ୍ଦେଶ। ଭସାଣ ଦିନ କଟକ ଓ ଭୁବନେଶ୍ୱରରେ ବନ୍ଦ ରହିବ ମଦ ଦୋକାନ। ଭୁବନେଶ୍ୱରରେ ନୋବେଲ ବିଜେତା କୈଳାସ ସତ୍ୟାର୍ଥୀ। ଶିଶୁ ଯୌନ ଉତ୍ପୀଡ଼ନ ବିରୋଧରେ ମିଳିତ ସ୍ୱର ଲାଗି ଆହ୍ୱାନ, କହିଲେ ଜଲ୍ଦି ପାସ୍ ହେଉ ଚାଇଲ୍ଡ ଟ୍ରାଫିକିଂ ନିରୋଧ ବିଲ୍। ସବୁଆଡ଼େ ପାର୍ବଣର ମହକ, ହେଲେ ଚାଷୀ ମନରେ ନାହିଁ ସରାଗ। ସ୍ୱଳ୍ପ ବୃଷ୍ଟି ଯୋଗୁଁ 99 ବ୍ଲକରେ ମରୁଡ଼ି ସ୍ଥିତି, ଅନୁଧ୍ୟାନ ଲାଗି 10ରେ ସମୀକ୍ଷା ବୈଠକ। ସ୍ୱପ୍ନରେ ରହିଛି ଆଦର୍ଶ ଗାଁ। ଆତ୍ମସମର୍ପଣର 2 ବର୍ଷ ପରେ ବି ମାଲକାନଗିରି ସିଲାକୋଟା ବାସିନ୍ଦାଙ୍କୁ ଥଇଥାନ କରିବାରେ ପ୍ରଶାସନ ଫେଲ୍, ବଢୁଛି ଅସନ୍ତୋଷ। ଏବଂ ବାଲେଶ୍ୱର ନୀଳଗିରି ଅଞ୍ଚଳରେ ହାତୀ ମଣିଷ ଛକାପଞ୍ଚା। ଫସଲ ବଞ୍ଚାଇବାକୁ ରାତି ସାରା ମଞ୍ଚା ଉପରେ ଜଗି ରହୁଛି ଚାଷୀ। ମାଟିରେ ମିଶିଲାଣି ସୋଲାର ଫେନ୍ସିଂ। ସମୟ ଯାଇଛି, ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।